ଫରେଷ୍ଟର ଗାର୍ଡ ଟ୍ରେନିଂ ବେଳେ ଅଘଟଣ। ପୋଲିସ ଲାଇନ୍ ପଡ଼ିଆରେ ଫିଜିକାଲ ପରୀକ୍ଷା ଚାଲିଥିବା ବେଳେ ଯୁବକଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏ ଯାହା ଖବର ଆସୁଛି। ସୂଚନା ଅନୁଯାୟୀ, ଗତକାଲି ବାଲେଶ୍ୱର ପୋଲିସ ଲାଇନ୍ ପଡ଼ିଆରେ ବନ ବିଭାଗ ପକ୍ଷରୁ ଫିଜିକାଲ ଟ୍ରେନିଂ ଚାଲିଥିଲା, ଯେଉଁଥିରେ 25 କିଲୋମିଟରର ଦୌଡ଼ ରହିଥିବା ବେଳେ ଏହି ଟ୍ରେନିଂ ଦେବାକୁ ମୟୂରଭଞ୍ଜ ଜିଲ୍ଲା ବାରିପଦା ଅଞ୍ଚଳର କୃଷ୍ଣଚନ୍ଦ୍ର ନାୟକ ବୋଲି ଜଣେ ଯୁବକ ଭାଗ ନେଇଥିଲେ। 25 କିଲୋମିଟର ଦୌଡ଼ରେ ଭାଗ ନେଇ 15 କିଲୋମିଟର ଦୌଡ଼ି ସାରିବା ପରେ ଅସୁସ୍ଥ ହୋଇପଡ଼ିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସର୍ଜରୀ ୱାର୍ଡରେ ଗୁରୁତର ଯୁବକଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନିରୀକ୍ଷଣ କରି କଟକ ସ୍ଥାନାନ୍ତରିତ କରିଥିଲେ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ। ସେପଟେ ହସ୍ପିଟାଲ ପକ୍ଷରୁ ଏକ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ କଟକ ଏସ୍ସିବି ପରେ ହାଇଟେକ୍ ମେଡିକାଲକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିବା ଯାହା ସୂଚନା ରହିଛି। ତେବେ ଫରେଷ୍ଟର ଗାର୍ଡ ଟ୍ରେନିଂ ସମୟରେ ଅଘଟଣ ଘଟିଛି। ଫରେଷ୍ଟର ଗାର୍ଡ ଫିଜିକାଲ ପରୀକ୍ଷା ଦେବାକୁ ଆସି ଯୁବକ ମୃତ୍ୟୁବରଣ କରିଛନ୍ତି। ଗତକାଲି ବାଲେଶ୍ୱର ପୋଲିସ ଲାଇନ୍ ପଡ଼ିଆରେ ବନ ବିଭାଗ ପକ୍ଷରୁ ଫିଜିକାଲ ଟ୍ରେନିଂ ଚାଲିଥିବା ବେଳେ ଏଭଳି ଅଘଟଣ ଘଟିଛି, ଯେଉଁଠି ଜଣେ ପରୀକ୍ଷାର୍ଥୀ 25 କିଲୋମିଟର ଦୌଡ଼ରେ ରହିଥିବା ବେଳେ 15 କିଲୋମିଟର ଦୌଡ଼ି ସାରିବା ପରେ ଅସୁସ୍ଥ ହୋଇପଡ଼ିଥିଲେ। ତେବେ ଗୁରୁତର ଅବସ୍ଥାରେ ତାଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଏବଂ ପରବର୍ତ୍ତୀ ସମୟରେ ଏସ୍ସିବି ଓ ହାଇଟେକ୍କୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିବା ସୂଚନା ରହିଛି।